ଜାଲିଆତି ଦୀଘା ମଡେଲର ପର୍ଦ୍ଦାଫାଶ ହୋଇଛି ଦର୍ଶକ ବନ୍ଧୁ। ଯେତେବେଳେ ପୋଲିସ ଏସ୍ଆଇ ନିଯୁକ୍ତି ଜାଲିଆତି ମାମଲା, ଜାଲିଆତିରେ ସାମ୍ନାକୁ ଆସିଛି ଦୀଘା ମଡେଲ। କଣ ସେ ଦୀଘା ମଡେଲ? ତା ଦୀଘା ମଡେଲ ହେଉଛି କି ଦୀଘାରେ ବୁକିଂ ହୋଇଥିଲା କାଳେ ହୋଟେଲ ରୁମ୍, 110 ଜଣଙ୍କୁ ରଖିବାକୁ ବୁକିଂ ହୋଇଥିଲା ରୁମ୍, ଯାହା ପୋଲିସର ହସ୍ତଗତ ହେଉଛି। ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ଡିଜି ଯେତେବେଳେ ଏଭଳି ତଥ୍ୟ ବିନୋଦ ମିଶ୍ର ସୂଚନା ଦେଇଛନ୍ତି, ଦୀଘାରେ କାଳେ ହୋଟେଲ ବୁକ୍ କରିଥିଲା ଅରବିନ୍ଦ ଦାସ। ପୂର୍ବରୁ ଗିରଫ ହୋଇସାରିଛି ଅରବିନ୍ଦ। ମାଷ୍ଟର ମାଇଣ୍ଡ ମୁନା ମହାନ୍ତିକୁ ନୟାଗଡ଼ରୁ ଗିରଫ କରାଯାଇଛି। ମୁନା ସହିତ ଶ୍ରୀକାନ୍ତ ମହାରଣା ମଧ୍ୟ ଗିରଫ ହୋଇଛି। ଅର୍ଥାତ୍ ତା ପଛରେ ଗୋଟେ ବଡ଼ ଚେନ୍ ରହିଛି। ସୌମ୍ୟା ପ୍ରିୟଦର୍ଶିନୀ, ଅଭିମନ୍ୟୁ ଦୋରା ମଧ୍ୟ ଗିରଫ ହୋଇଛନ୍ତି। ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦୀଘାରେ କେମିତି ହୋଟେଲ ରୁମ୍ ବୁକ୍ ହୋଇଥିଲା ତା ସେ ସମ୍ପର୍କରେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ 110 ଜଣଙ୍କୁ, ଯେଉଁ 110 ଜଣଙ୍କୁ ସେମାନେ ସେ ହୋଟେଲରେ ରହିଥାନ୍ତେ, ସେଥିପାଇଁ ହୋଟେଲ ରୁମ୍ ମଧ୍ୟ ବୁକ୍ ହୋଇଥିଲା। ଏତେ ବଡ଼ ସ୍କାମ୍, ଆପଣ ଜାଣନ୍ତି ଏସ୍ଆଇ ଏକ୍ଜାମ ସ୍କାମ୍ରେ ବନ୍ଧା ହୋଇଛି ମୁନା। ତ ବଡ଼ କଥା ହେଉଛି କି ଅନେକ ତଥ୍ୟ ସାମ୍ନାକୁ ଆସିଛି, ଲୁଚକାଳି ଖେଳ ସରିଯାଇଛି। ବହୁ ଚର୍ଚ୍ଚିତ ଏ ଯେଉଁ ପୋଲିସ ଏସ୍ଆଇ ଚାକିରି ସ୍କାମ୍ର ମୋଷ୍ଟ ୱାଣ୍ଟେଡ୍ ଯେତେବେଳେ ସାମ୍ନାକୁ ଆସିଛି, ଆଗକୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଜାଣନ୍ତି କେମିତି ଚମ୍ପଟ ମାରିଥିଲା ମୁନା ମହାନ୍ତି, ତାକୁ ଟ୍ରାକ୍ କରି ଧରିଛି ତଦନ୍ତକାରୀ ସଂସ୍ଥା। ପୋଲିସ ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ମାମଲାରେ ଶଙ୍କର ପୃଷ୍ଟି, ମୁନା ମହାନ୍ତି ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯାହା ପୋଲିସକୁ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ଏବଂ କେଳେଙ୍କାରୀର ପ୍ରମୁଖ କିଙ୍ଗ ପିନ୍, ତାକୁ ଧରିବାକୁ ମଧ୍ୟ କୋଉଠି ଖୋଳତାଡ଼ ମଧ୍ୟ କରୁଛି କ୍ରାଇମବ୍ରାଞ୍ଚ। ଏଥିତ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ।
ଡିଜିଙ୍କର ଆଦେଶ ଥିଲା ଏ ବିଷୟରେ ଯେ ଆପଣମାନେ ସବୁ ଜିଲ୍ଲାକୁ ଦିଆହେଇଥିଲା ଯେ ଟିକେ ନଜର ରଖିବେ ଯେ କେଉଁଠି, ଆଉ ଆମେ ବି ଏହା ଉପରେ ନଜର ରଖିଥିଲୁ। ଆମକୁ ଇନଫ୍ୟାକ୍ଟ ବାଲେ ଦୀଘା ମଡ୍ୟୁଲ୍ ବିଷୟରେ ଆମକୁ କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା, ଆମେ ତାକୁ ଫଲୋ କରୁଥିଲୁ। ତାକୁ ଆମେ ଫଲୋ କରୁଥିଲୁ। କିନ୍ତୁ ଦୀଘା ମଡ୍ୟୁଲ୍ ଡିଟେକ୍ଟ ହେବା ପୂର୍ବରୁ ଆମର ବ୍ରହ୍ମପୁର ଏସ୍ପିଙ୍କର ସଜାଗତା ଯୋଗୁଁ ଏଇଟା ଡିଟେକ୍ଟ ହେଇଗଲା ହେଲା। ଦୀଘା ମଡ୍ୟୁଲରେ ପ୍ରାୟ ମୁଁ ଭାବୁଛି ସେହି ଉତ୍ତର ଓଡ଼ିଶାର ଲୋକମାନେ ବେଶୀ ଥିବେ। 110 ଯୋଗ ଲୋକ ପାଇଁ ରୁମ୍ ରଖା ହେଇଥିଲା। ତାଙ୍କର ଦୀଘା ଏରିଆରେ 110 ଲୋକଙ୍କ ରହିବାର ବ୍ୟବସ୍ଥା କରାହେଇଥିଲା। ତାକୁ ବରାଦ କରାହେଇଥିଲା ହୋଟେଲକୁ 35,000 ଟଙ୍କା ତାଙ୍କର ଖାଇବା ପିଇବାର ଆରେଞ୍ଜମେଣ୍ଟ ବିଷୟରେ। କିନ୍ତୁ ଯେହେତୁ ଏପଟେ କେସ୍ 29 ହେଇଗଲା, ଯେହେତୁ ଏମାନଙ୍କୁ ଦୂର ଯିବାର ଥିଲା, ଏମାନେ ଆଗରୁ ବାହାରିଲେ, ସେଠି ସେମାନେ ଜମା ହେଇଥାନ୍ତେ। 30 ତାରିଖ ସନ୍ଧ୍ୟା ସେ ଲୋକ ଆସିବା ଆରମ୍ଭ କରିଥାନ୍ତେ। କିନ୍ତୁ ଏଇଟା 29 ଡିଟେକ୍ଟ ହେଇଗଲା ପରେ ସେ ପିଲାମାନେ କେହି ବାହାରିଲେ ନାହିଁ। ତ ସେଥିପାଇଁ ସେ ପିଲାମାନଙ୍କର କିନ୍ତୁ ଆମେ ଯେ ଗୁଡ଼ାଏ ଅରବିନ୍ଦ ଦାସର ପାଖରୁ ଗୁଡ଼ାଏ ପ୍ରୋଭିଜନାଲ ସାର୍ଟିଫିକେଟ୍ ପାଇଛୁ ଆମେ ବର୍ତ୍ତମାନ। ଯେହେତୁ ଆପଣମାନେ ଜାଣିଛନ୍ତି, ଏଇଟା ସବୁ ଆମର ପ୍ରାୟୋରିଟି ଥିଲା ପ୍ରଥମେ ଏମାନଙ୍କୁ ଗିରଫ କରିବାକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ଅଛନ୍ତି ଫୋନଲାଇନରେ। ନଭେଶ, ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା ଦୀଘା ମଡେଲ କଥା ସାମ୍ନାକୁ ଆସୁଛି, ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏବେ ବି ମାଷ୍ଟର ମାଇଣ୍ଡ ଫେରାର।
ଦେଖନ୍ତୁ, ଦୀଘା ମଡେଲ କଥା ଆମେ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଥିଲୁ। ୱେଷ୍ଟବେଙ୍ଗଲ ଯୋଉ ଟିମ୍ ଯିବାର ଥିଲା ବା ୱେଷ୍ଟବେଙ୍ଗଲ ଅଭିମୁଖେ ବାଲେଶ୍ୱର ଯାଇଥାନ୍ତେ। ଏବେ ସବୁଠୁ ବଡ କଥା ସ୍ୱାଗତିକା ରହୁଛି, ଦୁଇଟି ମଡ୍ୟୁଲ ସାମ୍ନାକୁ ଆସିଛି। ଗୋଟେ ରହୁଛି ଆନ୍ଧ୍ରପ୍ରଦେଶର ବିଜୟନଗରମ ଏବଂ ଅନ୍ୟଟି ରହୁଛି ପଶ୍ଚିମବଙ୍ଗର ଦୀଘା। କିନ୍ତୁ ଆଉ ଦୁଇଟି ମଡ୍ୟୁଲ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ହାତରେ ଲାଗିଛି। ସେ ସୁରାଗ ଖୋଜିବା ଆରମ୍ଭ କରିଛି ଏବଂ ସେଗୁଡ଼ିକ ରହୁଛି ସମ୍ବଲପୁର। ସମ୍ବଲପୁରରୁ ଯାଇଥାନ୍ତେ ସେମାନେ ଛତିଶଗଡ଼, ସେଇ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପାସ୍ ହେଇ। ଏବଂ ଚତୁର୍ଥ ମଡ୍ୟୁଲ ଯଦି କହୁଛି, ତାହା ବ୍ରହ୍ମପୁରରୁ କହୁଛି ଏବଂ ତାହା ତେଲେଙ୍ଗାନା ଯାଇଥାନ୍ତେ। ଏଇ ଆଉ ଦୁଇଟି ମଡ୍ୟୁଲ ବାକି ରହିଛି। ବାକି ଯଦି କହିବା, ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଫେରାର ଅଛି, ତାକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଏକଥା କ୍ରାଇମବ୍ରାଞ୍ଚ ଡିଜି ସ୍ପଷ୍ଟ କରିଛନ୍ତି। ସବୁଠୁ ବଡ କଥା ଏବଂ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେତେବେଳେ ଓଡ଼ିଶାରେ ଏ ଯୋଉ ଧରପକଡ଼ ହେଉଥିଲା ଏବଂ ଯେତେବେଳେ ଓଡ଼ିଶାରେ ପିଲାମାନଙ୍କୁ ରାଜ୍ୟ ବାହାରକୁ ପଠାଯାଉଥିଲା, ଏ ସବୁ କିଛି କାଣ୍ଡ ଶଙ୍କର ପୃଷ୍ଟି ଦିଲ୍ଲୀରେ ବସିକି ମନିଟର କରୁଥିଲା ଏବଂ ଅପରେଟ କରୁଥିଲା। ଏବଂ ସେଇଠୁ ଅନୁମାନ କରାଯାଉଛି, ଦିଲ୍ଲୀରେ ବସିକି ଏତେ ବଡ ଯୋଉ ଅପରେସନ ସେ କରୁଛି, ଏକାକି ତା ପକ୍ଷେ ବିଲକୁଲ ବି ସମ୍ଭବପର ହେଇନଥିବ। ତେଣୁ କ୍ରାଇମବ୍ରାଞ୍ଚ ଯୋଉ କଥା ପୂର୍ବରୁ କହି ଆସିଛି ଯେ କେହି ନା କେହି ଗୋଟେ ବଡ କିଙ୍ଗପିନ୍ ଏଥିରେ ଅଛନ୍ତି ବା ଗୋଟେ ବହୁତ ବଡ ଇଣ୍ଟରଷ୍ଟେଟ ସିଣ୍ଡିକେଟ, ଏ କଥା ଆଜି କ୍ରାଇମବ୍ରାଞ୍ଚ ନିଜେ ମଧ୍ୟ ସ୍ପଷ୍ଟ କରିଛି ଏଥିରେ ଅଛି। ତେଣୁ ଏଥିରେ ବହୁତ ବଡ ବଡ କହିବା ଯେ ଖଳ ପ୍ରକୃତିର ଏବଂ ପରୀକ୍ଷାକୁ ବିଭ୍ରାଟ, ପରୀକ୍ଷାର ବିଭ୍ରାଟ ସୃଷ୍ଟି କରି ଟଙ୍କା ରୋଜଗାର କରୁଥିବା ପରୀକ୍ଷା ମାଫିଆ ଦେଶରେ ଯୋଉ ରହିଛନ୍ତି।
ସେମାନଙ୍କର ସିଧାସଳଖ ଇନଭଲଭମେଣ୍ଟ ରହିଛି। ଯେମିତି ଶଙ୍କର ପୃଷ୍ଟି, ମୁନା ଏବଂ ଯଦି କହିବା ଅରବିନ୍ଦକୁ ବ୍ୟବହାର କରିକି ଦୁଇଟି ମଡ୍ୟୁଲ ଚଲେଇଥିଲା, ସେମିତି ଶଙ୍କର ପୃଷ୍ଟିକୁ ମଡ୍ୟୁଲ କରିକି ତାକୁ ତା ମୁଣ୍ଡରେ ରଖିକି କହିବା ଯେ ଦାୟିତ୍ୱ, ଅନ୍ୟ କେତେଟା ଶଙ୍କର ପୃଷ୍ଟିକୁ ପରୀକ୍ଷା ମାଫିଆ ମାନେ ଓଡ଼ିଶାରେ ରଖିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସି ବାକି ରହିଛି। କ୍ରାଇମବ୍ରାଞ୍ଚର ଗୋଟେ ସ୍ପଷ୍ଟ କଥା ହେଲା, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଥିଲେ, କ୍ରାଇମବ୍ରାଞ୍ଚ ଡିଜି ତାକୁ ଦୋହରାଇଛନ୍ତି, ପାତାଳରେ ଲୁଚିକି ଥିଲେ ମଧ୍ୟ ସମସ୍ତ ଅଭିଯୁକ୍ତକୁ ଆମେ ଖୋଜିକି ବାହାର କରିବୁ। ମୁଖ୍ୟମନ୍ତ୍ରୀଙ୍କ କୋର୍ଟକୁ ଆଜି ନିଜେ ଡିଜି କ୍ରାଇମ କୋର୍ଟ କରିଛନ୍ତି। ତେଣୁ ଆମର ବିଶ୍ୱାସ ଅଛି ଆମେ ସମସ୍ତଙ୍କୁ ଗିରଫ କରିପାରିବୁ।
ଗୋଟେ ବଡ଼ ନେଟୱାର୍କ ରହିଛି, ଗୋଟେ ବଡ଼ ଚେନ୍ ରହିଛି।
କିନ୍ତୁ ଗୋଟେ
ଯେତେବେଳେ ମାମଲାରେ ଦୁଇ ପ୍ରମୁଖ ସହଯୋଗୀଙ୍କ ସହିତ 5 ଅଭିଯୁକ୍ତକୁ ଗିରଫ କଲାଣି କ୍ରାଇମବ୍ରାଞ୍ଚ, ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଯେତେବେଳେ ଫେରାର ଅଛି, ତାକୁ ଧରିବାକୁ ପୁରା ଜାଲ ବିଛାଇ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନଭେଶ, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିଛି ବୋଲି କୁହାଯିବ କି? ଏବଂ ଶଙ୍କର ଧରା ପଡ଼ିବା ପଛେ ପରେ ଅନ୍ୟ ଯେଉଁ ରାଜନୈତିକ ବ୍ୟକ୍ତି ଅବା ଅନ୍ୟ ଏହା ପଛରେ କିଏ ରହିଛି, ୟା ପଛରେ ସେ ସବୁ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କୁହାଯାଇପାରିବ କି?
ବିଲକୁଲ, ଦେଖନ୍ତୁ, ଚିତ୍ର ସ୍ପଷ୍ଟ ହେବ ଏବଂ ସେ ବାବଦରେ ନିର୍ଦ୍ଦିଷ୍ଟ ଆମେ ପଚାରିଥିଲୁ ମଧ୍ୟ, ପରୀକ୍ଷା ପରିଚାଳନା କରୁଥିବା ସରକାରୀ ସଂସ୍ଥା ଓପିଆରବି କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ନା ନାହିଁ ଏବଂ ତାକୁ ମଧ୍ୟ ପଚରାଉଚରା କରାଯିବ ବା ନାହିଁ ଏବଂ କେଉଁଟା କେଉଁଠି ତ୍ରୁଟି ବିଚ୍ୟୁତି ବା ଅବହେଳା ବା ଦୋଷ ଯାହା ବି ହେଉ ଓପିଆରବି ରେ ଅଛି। ତେଣୁ ଡିଜି କ୍ରାଇମ ସେ କଥା ସ୍ପଷ୍ଟ କରିଥିଲେ, ତଦନ୍ତ ଜାରି ରହିଛି ଏବଂ ଯେକୌଣସି ବ୍ୟକ୍ତି ବି ଏଥିରେ ସମ୍ପୃକ୍ତି ଆସିବ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ସାମାନ୍ୟତମ ପଛଘୁଞ୍ଚା ଦେବୁ ନାହିଁ। ବାକି ରହିଲା କଥା, ବହୁତ ଲୋକଙ୍କର ସମ୍ପୃକ୍ତି ରହିଛି। ଆମେ ଯେମିତି ପୂର୍ବରୁ ମଧ୍ୟ ଗୋଟେ ନ୍ୟୁଜ ଏକ୍ସକ୍ଲୁସିଭ ଖବର ଚଲେଇଥିଲେ ଯେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କୁ ଏମିତି ଟାର୍ଗେଟ କରାଯାଇଥିଲା ଏବଂ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍କାମ ହୋଇଛି ପ୍ରତି ପରୀକ୍ଷାର୍ଥୀଠୁ 25 ଲକ୍ଷ ଟଙ୍କା ନେଇକି। ତେଣୁ ଅନୁମାନ କରାଯାଉଛି ଏ ସ୍କାମ ଧୀରେ ଧୀରେ କରିକି ଆହୁରି ବଢିବ ଏବଂ ବଢୁଛି ମଧ୍ୟ। କିନ୍ତୁ ଗୋଟେ କଥା କ୍ୟାଟାଗୋରିକାଲ ଆମେ ଡିଜିଙ୍କୁ ପଚାରିଥିଲୁ ଯେ ପୂର୍ବରୁ ବି ଅନେକ ପରୀକ୍ଷା ହୋଇଛି ଓଡ଼ିଶାରେ, ଯୋଉ ପରୀକ୍ଷା ଗୁଡ଼ିକ ବାତିଲ ହୋଇଛି, ଯାହା ଷ୍ଟାଫ ସିଲେକ୍ସନ ବୋର୍ଡ ପରୀକ୍ଷା କହିପାରିବା, ଓପିଏସସି ଏକ୍ଜାମ କହିପାରିବା, ଓଟିଇଟି କହିପାରିବା, ଏଥିରେ ମଧ୍ୟ କିଛି ସେମିତି ଥିଲା କି?
ନଭେଶ, ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଅପରାଧିକ ପୃଷ୍ଠଭୂମି ରହିଛି। କୁଆଡ଼େ ସେ ଦିଲ୍ଲୀରେ ରହି ରିମୋଟ କଣ୍ଟ୍ରୋଲ କରୁଥିଲା। ତାକୁ ଧରିଲେ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ତା ସହିତ ଆଉ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କି ପରୀକ୍ଷାର୍ଥୀଙ୍କୁ ନେଇ ଦୁଇଟି ମଡ୍ୟୁଲ ମଧ୍ୟ କରାଯାଇଥିଲା, ଅର୍ଥାତ୍ ଇଏ ଗୋଟେ ପୁରା ପ୍ରି ପ୍ଲାନିଂ କରାଯାଇଥିଲା।
ବିଲକୁଲ, ଦେଖନ୍ତୁ, ଶଙ୍କର ପୃଷ୍ଟି କଥା କହିବା, ଶଙ୍କର ପୃଷ୍ଟି ବାବଦରେ ଡିଜି କ୍ରାଇମ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତାର ଶିକ୍ଷାଗତ ଯୋଗ୍ୟତା, ତାର ସ୍ଥିତି ସେମିତି ନାହିଁ ଯୋଉଭଳି ଭାବେ ସେ ରହିଛି ଏବଂ ତାର ଯଦି ସମ୍ପତ୍ତି କଥା କହିବା, କୋଟି କୋଟି ଟଙ୍କା ସମ୍ପତ୍ତି ଅର୍ଜନ କରିଛି। ତା ନାଁରେ ପୂର୍ବରୁ କ୍ରିମିନାଲ କେସେସ୍ ଅଛି। କେମିତି କୋଉ ସୋର୍ସରୁ ଟଙ୍କା ରୋଜଗାର କଲା ସେ ନେଇ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ଆପଣ ଜାଣିଛନ୍ତି ତାର 10ଟି ବ୍ୟାଙ୍କ ଆକାଉଣ୍ଟକୁ କ୍ରାଇମବ୍ରାଞ୍ଚ ଫ୍ରିଜ କରିସାରିଛି ଏବଂ ଗିରଫଦାରୀ ଭୟରେ ସେ ମଧ୍ୟ ଶଙ୍କର ପୃଷ୍ଟି ମଧ୍ୟ ହାଇକୋର୍ଟରେ, ତାର ପତ୍ନୀ ଏବଂ ସେ ଉଭୟ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। କିନ୍ତୁ ଶଙ୍କର ପୃଷ୍ଟି ଧରା ପଡିଲା ପରେ ହିଁ ପୁରା ଘଟଣା ସାମ୍ନାକୁ ଆସିବ ଏବଂ ତାର ଚେନ୍ର ତଳେ କୋଉମାନେ ଅଛନ୍ତି ଏବଂ କୋଉମାନେ ତାକୁ ଉପରୁ ସବୁ କଥା ଇଣ୍ଡିକେଟ କରୁଥିଲେ, ତାକୁ ନିର୍ଦ୍ଦେଶ ଦଉଥିଲେ, ଇନଷ୍ଟ୍ରକ୍ଟ କରୁଥିଲେ, ସେ ସମସ୍ତଙ୍କୁ ଖୋଜିକି ବାହାର କରିବ କ୍ରାଇମବ୍ରାଞ୍ଚ। ଅପେକ୍ଷା ରହିଛି, ହୁଏତ ଆଉ କିଛି ଦିନ ଲାଗିପାରେ, ହୁଏତ ବେଶୀ ଦିନ ଆଉ ଶଙ୍କର ପୃଷ୍ଟି କ୍ରାଇମବ୍ରାଞ୍ଚର ପଞ୍ଝାରୁ ବର୍ତ୍ତି ନପାରେ। ହୁଏତ ଆସନ୍ତା ସପ୍ତାହ ସୁଦ୍ଧା ଯୋଉ ଟିମ୍ ଯାଇଛି ରାଜ୍ୟର ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ରେଡ୍ କରୁଛି, ହୁଏତ ସେ।
ନିଶ୍ଚିତ ଭାବରେ ନଭେଶ, ଅନେକ ତଥ୍ୟ ସାମ୍ନାକୁ ଆସିପାରେ ଏବଂ ଖୁବ୍ ଶୀଘ୍ର ମଧ୍ୟ ପୋଲିସ ତାକୁ ଗିରଫ ମଧ୍ୟ କରିବ, କାହିଁକି ନା ଯେଉଁଭଳି ଭାବରେ ପୋଲିସ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଧନ୍ୟବାଦ ନଭେଶ।